ହେ ଗାଇଜ୍, ଜୟ ଶ୍ରୀରାମ। ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ କାଲି ବାହାଘରର ଡେକୋରେସନ୍ ଆପଣମାନେ ଦେଖିଥିଲେ। ଆଜି ଫୁଲ୍ ବାହାଘରଟେ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ମୁଁ ପଳେଇ ଆସିଥିଲି, ଗୋଟେ ଗିଫ୍ଟ ଆଣିଥିଲି ଦେବା ପାଇଁ। ଗିଫ୍ଟ ଦେବା ପୂର୍ବରୁ ମୋର ଗଭୀର ଡିସ୍କସନ୍ ଚାଲିଛି କି ଗିଫ୍ଟକୁ ଏଇଠି ଷ୍ଟେଜ୍ ଉପରେ ହିଁ ଖୋଲିବା ପାଇଁ। ସେ ମନା କରୁଥିଲା, ତା ସତ୍ତ୍ୱେ ମୁଁ କହି କହିକି ଯେମିତି ସେମିତି କରି ଗିଫ୍ଟଟା ତାକୁ ଖୋଲେଇଦେଲି ଷ୍ଟେଜ୍ ଉପରେ। ଏବେ ସେ ସମସ୍ତଙ୍କୁ ବୁଲେଇକି ଦେଖାଉଛି ଗିଫ୍ଟଟା କେମିତି କ'ଣ ଫଟୋଟା ହେଇଥିଲା। ତାପରେ ଏମିତି ହସ ମଜାକ ଭିତରେ ମୁଁ ଗୋଟେ ଦୁଇଟା ଫଟୋ ଉଠେଇ ଦେଇଥିଲି। ଫଟୋ ଉଠେଇ ଆଠେଇ ଦେଇ ମୁଁ ପଳେଇ ଆସିଥିଲି ତଳକୁ। ତଳକୁ ଆସିଲା ପରେ ଆଉ ଜଣେ ବରଯାତ୍ରୀରେ ନାଚିବ ବୋଲେ ମାଙ୍କଡ଼ ନାଚ ନାଚୁଛି ଏପଟରେ। ବର ଏପଟରେ ବାଣ ଫାଣ ଫୁଟେଇକି ପୁରା ଧୂଆଁ କରିକି ଏବେ ଆସୁଛନ୍ତି। ଯେତେବେଳେ ଡିଜେ ସାଉଣ୍ଡଟା ପାଖାପାଖି ଆମକୁ ଶୁଭିଲା, ଆମେ ସେତେବେଳେ ପଳେଇ ଆସିଥିଲୁ ଡ୍ୟାନ୍ସ ଦେଖିବା ପାଇଁ, ବରଯାତ୍ରୀ ଡ୍ୟାନ୍ସ। ଏପଟରେ ନାଗିନ ଗୀତକୁ ପୁରା ଜୋରସୋରରେ ନାଗିନ ପୁରା ଗଡ଼ି ଯାଉଛନ୍ତି ଏପଟେ ନାଚିକିରି। ବର ପୁରା ବରଯାତ୍ରୀଙ୍କ ସାଙ୍ଗରେ ପୁରା ଧୁମେ ଖଣ୍ଡେ ନାଚିଛନ୍ତି କାର ଉପରେ ଠିଆ ହେଇକିରି। ଯୋଉ ପିଲାଟା ଷ୍ଟେଜ ଉପରେ ମାଙ୍କଡ଼ ନାଚ କରୁଥିଲା, ସେ ପଳେଇ ଆସିଛି ବରଯାତ୍ରୀଙ୍କ ସାଙ୍ଗରେ ନାଚିବା ପାଇଁ। ତଳେ ଏମିତି ନାଚ ଦେଖି ଆଉ ବରଙ୍କର ଗୋଡ଼ କାର ଭିତରେ ରହିଲାନି, ସେଥିଲାଗି ପୁରା ପଳେଇ ଆସିଥିଲେ କାନ୍ଧରେ ବସିକି ନାଚିବା ପାଇଁ। ସମସ୍ତେ ତାଙ୍କ କାନ୍ଧରେ ବସି ପୁରା ଗଳି ପଡ଼ିବା ପର୍ଯ୍ୟନ୍ତ ନଚଉଥିଲେ। ନାଚ ଗୀତ ସାରି ବରଯାତ୍ରୀଙ୍କୁ ଧରି ବର ଏବେ ପହଞ୍ଚି ଯାଇଛନ୍ତି ବାହା ହେବା ପାଇଁ। ତାପରେ ଶାଳୀ ମହାଶୟ ଆଣିକି ତାଙ୍କୁ ଦହି ସରବତ ପିଇ ଦେଉଥିଲେ। ତାପରେ ଆରମ୍ଭ ହୋଇଗଲା ବାହାଘର କାର୍ଯ୍ୟକ୍ରମ। ବାହାଘର କାମ ଆରମ୍ଭ ହଉ ହଉ ଏପଟରେ ଶଳା ବିଧା ମାରିବା ପାଇଁ ଶଳା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଶଳା ଏବେ ଦି ବିଧା ମାରି ପଳେଇଲେ ତାଙ୍କର। ତାପରେ ଏପଟରେ ଆମର ବାହାଘର କାମ ଆରମ୍ଭ ହେଇଗଲା। ହାତ ଗଣ୍ଠି ପଡ଼ିଯାଇଛି। ହାତ ଗଣ୍ଠି ଫିଟେଇଲା ବେଳକୁ ଯୋଉ ମଜା କୁହନ୍ତୁନି ଆପଣମାନେ। ତା ଭିତରେ ମୋତେ ଏମିତି ନିଦ ଯେ ମୁଁ ଶୋଇ ପଡ଼ିଛି। ତା ଭିତରେ ବାହାଘର ବି ସରିଗଲାଣି। ମୋତେ ତ ନିଦ ଲାଗିଗଲା, ମୁଁ ଶୋଇପଡ଼ିଲି, ବାହାଘର ସରିଗଲା। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରହିଲେ। ରାଧେ ରାଧେ।